ଆସେ ପରବର୍ତ୍ତୀ ଖବରକୁ। ରାଜ୍ୟ ମନ୍ତ୍ରୀମଣ୍ଡଳରେ ହୋଇପାରେ ଅଦଳବଦଳ। ଇସ୍ତଫା ଦେଲେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଉପବାଚସ୍ପତିଙ୍କୁ ଇସ୍ତଫା ଦେଲେ ସୂର୍ଯ୍ୟନାରାୟଣ। ତେବେ ଆଉ କିଛି ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିବା ସୂଚନା ରହୁଛି। ତେବେ ଇସ୍ତଫା ଦେବା ପାଇଁ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଯାଇଥିବା ମଧ୍ୟ ସୂଚନା ରହୁଛି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟ ମନ୍ତ୍ରୀମଣ୍ଡଳରେ ହୋଇପାରେ ଏକ ବଡ଼ ଧରଣର ଅଦଳବଦଳ। ଇସ୍ତଫା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ତେବେ ଉପବାଚସ୍ପତିଙ୍କୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର। ଆଉ କିଛି ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ କୁହାଯାଇଥିବା ସୂଚନା ରହୁଛି। ଇସ୍ତଫା ଦେବା ପାଇଁ ମନ୍ତ୍ରୀଙ୍କୁ ଫୋନ୍ କଲ୍ ମଧ୍ୟ ଯାଇଥିବା ସୂଚନା ରହୁଛି। ତେବେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଇସ୍ତଫା ଦେଇଛନ୍ତି, ଉପବାଚସ୍ପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ମନ୍ତ୍ରିମଣ୍ଡଳରେ ଏକ ବଡ଼ ଧରଣର ଅଦଳବଦଳ ହେବା ନେଇ ଏବେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଇସ୍ତଫା ଦେଇଥିବା ସୂଚନା ରହୁଛି ଯେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଉପବାଚସ୍ପତିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଥିବା ସୂଚନା ରହୁଛି ଏବଂ କିଛି ମନ୍ତ୍ରୀମାନଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡେପୁଟି ଏଡିଟର ଥବିର, ଆମ ସହିତ ରହିଛନ୍ତି। ଥବିର, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ ଚର୍ଚ୍ଚା ହେଉଛି, ଏଥିରେ ବଡ଼ ଡେଭଲପମେଣ୍ଟ କ'ଣ ଆସୁଛି, ଆପଣଙ୍କ ପାଖରେ ତଥ୍ୟ ରହୁଛି?
ଖବର କିଛି ସମୟ ପୂର୍ବରୁ ଆସି ପହଞ୍ଚିଛି, ଯୋଉଥିରେ କି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ନିଜ ଇସ୍ତଫା ଦେଇଛନ୍ତି ଏବଂ ଉପବାଚସ୍ପତିକୁ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି, ଯାହା ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏକ ବଡ ଖବର ଆସି ପହଞ୍ଚିଛି, ଯୋଉଥିରେ କି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଇସ୍ତଫା ଦେଇଛନ୍ତି। ଏଇଠି ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳ ଏକ ବଡ ଧରଣର ଅଦଳବଦଳ ହେବାକୁ ଯାଉଛି, ଯାହାର ପ୍ରାରମ୍ଭିକ ପ୍ରକ୍ରିୟା ଯଦି ଆମେ କହିବା ତାହେଲେ ପ୍ରୋସେସ ଆରମ୍ଭ ହୋଇସାରିଲାଣି। ପାଖାପାଖି 4 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇଥିବା ଖବର ଆସି ପହଞ୍ଚିଛି। ଯଦି ଆପଣ ଦେଖିବେ, ଯାହା ମିଳିଥିବା ସୂଚନା ଅନୁସାରେ ଯଦି ଆପଣ କହିବେ ତାହେଲେ କୃଷି ମନ୍ତ୍ରୀଙ୍କ ନାଁ ଶୁଣାଯାଉଛି ଅରୁଣ ସାହୁ, ଯିଏକି ଉଚ୍ଚଶିକ୍ଷା ଏବଂ କୃଷି ମନ୍ତ୍ରୀ ଅଛନ୍ତି। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ମଧ୍ୟ କୁହାଯାଉଛି ଏବଂ ବିଶେଷ କରି ଯାହା ଅନ୍ୟ 2-3 ଜଣ ସିନିୟର ମିନିଷ୍ଟରଙ୍କ ନାଁ ଯଦି କୁହାଯାଉଛି, 4ରୁ 5 ଜଣଙ୍କୁ ମଧ୍ୟ କୁହାଯାଇଛି। ଏହି ପ୍ରକ୍ରିୟା କିଛି ସମୟ ପୂର୍ବରୁ ଆସି ପହଞ୍ଚିଛି, କିନ୍ତୁ ବିଧିବଦ୍ଧ ଭାବରେ ଯାହା ଜଣାପଡିଛି ଯେ ସୂର୍ଯ୍ୟ ନାରାୟଣ ପାତ୍ର, ଯିଏକି ବିଧାନସଭାର ବାଚସ୍ପତି ଭାବେ କାର୍ଯ୍ୟ କରୁଥିଲେ, ତାଙ୍କୁ ଇସ୍ତଫା ଦେବାକୁ ଇସ୍ତଫା ପତ୍ର ବର୍ତ୍ତମାନ ସେ ଉପବାଚସ୍ପତିଙ୍କୁ ଦେଇସାରିଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ମଧ୍ୟ ପହଞ୍ଚି ସାରିଛି ଉପବାଚସ୍ପତିଙ୍କ କାର୍ଯ୍ୟାଳୟରେ। ତେଣୁ ଯଦି ଆପଣ ଦେଖିବେ, ସାମଗ୍ରିକ ଭାବରେ ଯଦି ଦେଖାଯାଏ ତାହେଲେ ଗତ କିଛି ମାସ ଧରି ଯେଉଁ ଅଦଳ ବଦଳ ହବ ମନ୍ତ୍ରିମଣ୍ଡଳ ବୋଲି ଚର୍ଚ୍ଚା କୁହାଯାଉଥିଲା, ତାହା ବର୍ତ୍ତମାନ ଏବେ ଆରମ୍ଭ ହୋଇଛି। ଏକ ବଡ ଧରଣର ଅଦଳ ବଦଳ ହବ। ଏମିତି ବି ହେଇପାରେ ଯେ ସବୁ ମନ୍ତ୍ରୀଙ୍କୁ ଏକକାଳୀନ ଇସ୍ତଫା ଦେବାକୁ କଲ୍ ଯାଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରିବେ ମୁଖ୍ୟମନ୍ତ୍ରୀ। ଲଗାତାର ଯଦି ଆପଣ ଦେଖିବେ, ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ହୋଇସାରିଛି, ଚତୁର୍ଥ ବର୍ଷ ଆରମ୍ଭ ହୋଇଛି। ତେଣୁ ଦକ୍ଷତା, ଆନୁଗତ୍ୟ ଏବଂ ଅଭିଜ୍ଞତା ବାଦ ମଧ୍ୟ ଯାହା ନିର୍ବାଚନୀ ଇସ୍ତାହାରରେ କୁହାଯାଇଥିଲା ଯେ ମନ୍ତ୍ରୀଙ୍କ ପରଫର୍ମାନ୍ସ କଣ ରହିଛି ଏବଂ କିଛି ମନ୍ତ୍ରୀ ମଧ୍ୟ ବିବାଦ ଘେରରେ ଥିଲେ, ଯାହାକି ରାଜ୍ୟ ସରକାରଙ୍କ ଛବି ମଧ୍ୟ ମଳିନ ହୋଇଥିଲା। ଏଇ ସବୁ ଦୃଷ୍ଟିକୁ ଦେଖିଲେ ତାହେଲେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଦିଲ୍ଲୀ ଯାଇଥିଲେ ଏବଂ ଫେରିବା ପରେ ହୁଏତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ବୋଲି ଚର୍ଚ୍ଚା କରାଯାଉଥିଲା, ତାହା ଆଜି ଆରମ୍ଭ ହୋଇଛି। ଆଜି ଯଦି ଦେଖିବେ, ବର୍ତ୍ତମାନ ବାଚସ୍ପତିଙ୍କ ଇସ୍ତଫା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳ ଗଠନ ହବ, ନୂଆ ମନ୍ତ୍ରିମଣ୍ଡଳ ନିଜେ କ୍ୟାପ୍ଟେନ ଭାବରେ ମୁଖ୍ୟମନ୍ତ୍ରୀ ଗଢିବେ। ଯଦିଓ କୁହାଯାଏ ମୁଖ୍ୟମନ୍ତ୍ରୀଙ୍କ ଏଇଟା ଇଚ୍ଛାଧୀନ ବ୍ୟାପାର ବା ପ୍ରେରୋଗେଟିଭ ବୋଲି କୁହାଯାଏ, ସେ କାହାକୁ ନେବେ, କାହାକୁ ବାଦ କରିବେ, କିନ୍ତୁ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବିଶେଷ କରି ମହିଳା ଏବଂ ବିଶେଷ କରି ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ ଓଡିଶା, ପଶ୍ଚିମ ଓଡିଶା, ଏ ସବୁକୁ ମାପକାଠିକୁ ନେଇ ଏକ ବଡ ଧରଣର ଅଦଳ ବଦଳ କରିବେ, ଯୋଉଟା କି ସବୁବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କୁହନ୍ତୁ, ଟିକେଟ ଦବା କଥା କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ମାଷ୍ଟର ଷ୍ଟ୍ରୋକ ଖେଳି ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ମଧ୍ୟ ଦୋହରାଇ ପାରନ୍ତି ମନ୍ତ୍ରିମଣ୍ଡଳ ଅଦଳ ବଦଳ କ୍ଷେତ୍ରରେ। ତେଣୁ ବଡ ଖବର ଯଦି ଆପଣ ଦେଖିବେ, ବର୍ତ୍ତମାନ ବାଚସ୍ପତି ଇସ୍ତଫା ଦେଇସାରିଛନ୍ତି, ଉପବାଚସ୍ପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ସାରିଛନ୍ତି ଏବଂ ଏହାପରେ ବଡ ଧରଣର ଏକ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି।
ତେବେ ଥବିର, ଯଦି ଆମେ ଦେଖିବା, ଆ ଭିତରେ କିଛି ସମୟ ନିର୍ଘଣ୍ଟ ଦିଆଯାଇଛି କି ଯେ ଏତିକି ସମୟ ଭିତରେ କିଛି ଇସ୍ତଫା ଦିଅନ୍ତୁ, ନା ସେମିତି କିଛି ସମୟ ନିର୍ଘଣ୍ଟ ହୋଇନାହିଁ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇଛି। କୃଷି ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ରେସରେ ମଧ୍ୟ ପ୍ରତାପ ଜେନାଙ୍କ ନାଁ ଆସୁଛି, ଯିଏକି ଆଇନ ମନ୍ତ୍ରୀ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି। ସ୍ପଷ୍ଟ ଭାବେ ଯଦିଓ ବିଧିବଦ୍ଧ ଭାବେ ଜଣା ପଡିନି, କିନ୍ତୁ 5 ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କଲ୍ ଯାଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ଫୋନ କଲ୍ ଯାଇଥିବା ସୂଚନା ମିଳିଛି। ଏବଂ ଯଦି ଆପଣ ଦେଖିବେ, ପୁରା ସିଷ୍ଟମକୁ ଯଦି ଆପଣ ଦେଖିବେ, ଯେହେତୁ ଆଜି ହିଁ ସମସ୍ତ ପ୍ରକାର ଯୋଉମାନଙ୍କୁ ଇସ୍ତଫା ଦେବାକୁ କୁହାଯିବ, ସବୁ ମନ୍ତ୍ରୀଙ୍କୁ ଆଜି କଲ୍ ଯିବ ଏବଂ ଖୁବ ଶୀଘ୍ର ମଧ୍ୟ ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି କିମ୍ବା ସୋମବାର ମଧ୍ୟ ହୋଇପାରେ।
ନିଶ୍ଚିତ ଭାବରେ ଥବିର, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତରେ କ'ଣ ବର୍ତ୍ତମାନ ଯେଉଁ ବଡ଼ ସଂକେତ ଆସୁଛି, ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ, ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ମନ୍ତ୍ରିମଣ୍ଡଳର ଗୋଟେ ଅଦଳ ବଦଳ ହବ, କିଛି ପରିବର୍ତ୍ତନ ହବ, ଏ ସଂକ୍ରାନ୍ତୀୟ କଳ୍ପନା ଜଳ୍ପନା ଗଲା କିଛି ଦିନ ଧରି ଚାଲିଥିଲା।
ଆଜ୍ଞା।
ଏବଂ ଏବେ ସେତେବେଳେ ମଧ୍ୟ କହିଥିଲୁ ଯେ ବ୍ରଜରାଜନଗର ଉପନିର୍ବାଚନ ଏବଂ ରାଜ୍ୟସଭା ନମିନେସନ ନ ସରିଲା ପର୍ଯ୍ୟନ୍ତ ଏ କାର୍ଯ୍ୟ ସେ କରିବେ ନାହିଁ।
ହୁଁ ହୁଁ
ବର୍ତ୍ତମାନ ସେ କାର୍ଯ୍ୟ ସରିଛି ଏବଂ ଗତକାଲି ବିଶେଷ ଭାବରେ ଯେପରି ଉପନିର୍ବାଚନ ଫଳାଫଳ ଆସିବା ସହିତ ପୁରୀ ଶ୍ରୀମନ୍ଦିର ପରିକ୍ରମାକୁ ନେଇ ଯୋଉ ବିବାଦ ଥିଲା, ସେ ବିବାଦର ସୁପ୍ରିମକୋର୍ଟ ବି ଅବସାନ କରି ଯୋଉ ଧରଣର ରାୟ ଦେଇଛନ୍ତି, ମୁଁ ଭାବୁଛି ନବୀନ ପଟ୍ଟନାୟକ ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ହେଇଛି ମନ୍ତ୍ରିମଣ୍ଡଳ ଅଦଳବଦଳ କରିବା ପାଇଁ।
ହୁଁ
ଏଥିରେ ସେ ଯାହା ବି ବର୍ତ୍ତମାନ କରେ, ଯେଉଁ ପଦକ୍ଷେପ ନେବେ, କେହି ପ୍ରତିବାଦ କରିବେନି, ସମସ୍ତେ ସମର୍ଥନ କରିବେ, କେହି ଅସନ୍ତୋଷ ପ୍ରକାଶ କରିପାରିବେନି।
ହୁଁ ହୁଁ ହୁଁ
ତେଣୁ ସେଇ ହିସାବରେ ଆଜି ସେ ଆରମ୍ଭ କରିଛନ୍ତି।
ହୁଁ
ଏଇଟା ଅନେକ ଦିନ କଳ୍ପନା ଜଳ୍ପନା ଥିଲା, ଏ ଜଣେ ସୁବର୍ଣ୍ଣ ସୁଯୋଗ ବୋଲି ସେ ଧରି ନେଇଛନ୍ତି। ସେଇ ହିସାବରେ ସୂଚନା ପାତ୍ର ଇସ୍ତଫା ଦେଇଛନ୍ତି।
ହୁଁ କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏଠି ପ୍ରଶ୍ନଟି ଉଠୁଛି ଯେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳର ଅଦଳବଦଳ କରାଯିବ ନା କିଛି ମନ୍ତ୍ରୀଙ୍କୁ ଅଦଳବଦଳ କରାଯିବ ଏବଂ କିଛି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ବା ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇପାରେ, ଏହା ଉପରେ ଆପଣ କିଛି ଅନୁମାନ କରୁଛନ୍ତି କି?
ଅର୍ଥାତ୍ ନାଇଁ, ମୁଁ ଭାବୁଛି କିଛି ମନ୍ତ୍ରୀଙ୍କୁ ବଦଳାଯିବ, କିଛି ମନ୍ତ୍ରୀଙ୍କୁ ବଦଳାଇବା ପାଇଁ କୁହାଯିବ, ବିଶ୍ୱାସ ଦେବାକୁ କୁହାଯିବ, ଯେଉଁମାନଙ୍କୁ ରାଜ୍ୟର ଦଳର ସଂଗଠନ ଦାୟିତ୍ୱ ଦିଆଯାଇପାରେ।
ଆଜ୍ଞା। ହୁଁ ହୁଁ
ଆଉ କିଛି ଲୋକଙ୍କୁ, ସିନିୟର ଲୋକଙ୍କୁ ବା କିଛି ପାରିବା ଲୋକ, ଯୋଗ୍ୟ ଲୋକମାନଙ୍କୁ ଅଣାଯିବ।
ହୁଁ
ସେ ଯୋଗ୍ୟ ଲୋକମାନଙ୍କ ଭିତରେ ଯେମିତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଛନ୍ତି, ଅର୍ଥାତ୍ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯିବ।
ହୁଁ ହୁଁ
ତା ଅର୍ଥ ମୁଁ ଭାବୁଛି ଯେ ଗଞ୍ଜାମ ଜିଲ୍ଲା ସଂକ୍ରାନ୍ତରେ ଯୋଉ ଅବସ୍ଥା ହେଇଛି, ଗଞ୍ଜାମ ଜିଲ୍ଲାରେ ସଂଗଠନର ଅବସ୍ଥା ଯାହା ହେଇଛି, ସେଇ ଦୃଷ୍ଟିରୁ ଭାବୁଛି ପଦକ୍ଷେପ ଗୋଟା ନେଇଛନ୍ତି।
ହୁଁ
ଆପଣ ଉପବାଚସ୍ପତିଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି, ତତେ ସେ ଜିଲ୍ଲାରୁ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ମୁଁ ଭାବୁଛି ତାଙ୍କୁ ମଧ୍ୟ କହିପାରିଥାନ୍ତେ ଯିବା ପାଇଁ।
ହୁଁ ହୁଁ ହୁଁ
ଏବଂ ଅନ୍ୟ ଗୋଟିଏ ଏଥିରେ ରହୁଛି, ଆପଣ ଅନ୍ୟ କିଛି ମନ୍ତ୍ରୀ ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି, ସେ ଜଣେ ବରିଷ୍ଠ ନେତା ହେଲେ ମଧ୍ୟ ତାଙ୍କୁ କୁହାଯାଇଛି।
ହୁଁ ହୁଁ
ସେ ଭାବରେ 4-5 ଜଣ ମନ୍ତ୍ରୀଙ୍କୁ କୁହାଯାଇଛି ଇସ୍ତଫା ଦେବା ପାଇଁ।
ହୁଁ
ଏସବୁ ତଥ୍ୟ ଆସିଯିବ, ଆପଣ ଦେଖିବେ ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ପରିଷ୍କାର ହେଇଯିବ।
ହୁଁ
କିନ୍ତୁ ମନ୍ତ୍ରିମଣ୍ଡଳ ଅଦଳବଦଳ ହଉଛି ଏହା ନିଶ୍ଚିତ, ସେଥିରେ ଆଉ କିଛି ଅସୁବିଧା ନାହିଁ।
ହୁଁ ତେବେ ଆନୁଗତ୍ୟ ଏବଂ ଦଳ ପ୍ରତି ଯେଉଁ କାମ କରୁଛନ୍ତି ଏବଂ ବିବାଦ ଘେରରେ ମଧ୍ୟ କିଛି ମନ୍ତ୍ରୀ ରହିଥିଲେ, ସେମାନଙ୍କ ଉପରେ ମଧ୍ୟ କିଛିଟା ନିଷ୍ପତ୍ତି ନେଇପାରନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ଯେଉଁମାନେ ବିବାଦ କ୍ଷେତ୍ରରେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କରିବେ, ଯେଉଁମାନଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି ମଧ୍ୟ ତାଙ୍କୁ ଏ କରିବେ। ସଂଗଠନ ଦୃଷ୍ଟିରୁ କିଛି ମନ୍ତ୍ରୀଙ୍କ କାର୍ଯ୍ୟରେ ମଧ୍ୟ ସେ ସନ୍ତୁଷ୍ଟ ନାହାନ୍ତି, ତା ମଧ୍ୟ କରାଯିବ।
ହୁଁ ହୁଁ
ଆଉ ଯେଉଁମାନଙ୍କର ଦକ୍ଷତା ପ୍ରଦର୍ଶନ କରି ସେଟା ରହିବେ, ବାକି ଯେଉଁମାନଙ୍କୁ ସେ ଭାବୁଛନ୍ତି ଏ କରିବେ।
ହୁଁ
କିନ୍ତୁ ଏ ସବୁ କଲା ଭିତରେ ତାଙ୍କର ମୁଖ୍ୟ କଥା ହଉଛି ଯୋଉଟା ଦଳର ସରକାର ଭାବମୂର୍ତ୍ତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସରକାରର ଦକ୍ଷତା ବୃଦ୍ଧି ପାଇଁ ମଧ୍ୟ ଯାହା ଦରକାର ଦେଖିବେ।
ହୁଁ ହୁଁ ହୁଁ
ଏବଂ 2024 ନିର୍ବାଚନ ଭିତରୁ କାହାକୁ କୋଉଠି ନେଲେ ରାଜନୀତି ଦୃଷ୍ଟିରୁ ଲାଭବାନ ହବ।
ଆଜ୍ଞା। ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକ କେହି ପାଳିରେ ପଞ୍ଚମ ପାଳିରେ ଆଜି 3 ବର୍ଷ ଅତିବାହିତ ହେଇଥିଲେ ମଧ୍ୟ କୌଣସି ଅଦଳବଦଳ କରିନାହାନ୍ତି, ଯେନ୍ଟାକି ସେ ନିଶ୍ଚୟ ଥରେ ଥରେ କରନ୍ତି।
ଆଜ୍ଞା। ହୁଁ
ତେଣୁ ପ୍ରଥମ କରାହଉଛି ସେପରି ବାର୍ତ୍ତା ଦେବାକୁ ଦେବେ ଯିବେ, ଯୋଉଥିରେ କି ଯୋଉଟା 2024 ନିର୍ବାଚନ ମଧ୍ୟ ତାଙ୍କୁ ଯୋଉଟା ମଧ୍ୟ ସହାୟକ ହବ, ସେ ଅନୁସାରେ କରିବେ।
ଆଜ୍ଞା।
ଗଲା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଫଳାଫଳ ତାଙ୍କ ଆଗରେ ଅଛି, କୋଉମାନଙ୍କୁ କୋଉଠି ଦକ୍ଷତା ଅଛି, କେତେ ଦକ୍ଷତା ଅଛି, ସବୁ ତଥ୍ୟ ଅଛି, କୋଉ ବିଭାଗରେ କଣ କାମ ହେଇଛି, ସବୁ ବିଭାଗରେ ମଧ୍ୟ ରିଭ୍ୟୁ ଆ ଭିତରେ ହେଇଛି, ସେ ଅନୁସାରେ ସେ ପଦକ୍ଷେପ ନେଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ତା ଭିତରେ ରାଜନୈତିକ ବିଚାର, 2024 ନିର୍ବାଚନ ବିଚାର ମଧ୍ୟ ତାଙ୍କ ମନ ଭିତରେ ରହିବ।
ଆଜ୍ଞା। ଯେହେତୁ ବର୍ତ୍ତମାନ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ପରବର୍ତ୍ତୀ ବାଚସ୍ପତି କିଏ ହେବ, ଆପଣଙ୍କୁ କ'ଣ ଲାଗୁଛି କାହାକୁ ବାଚସ୍ପତି କରାଯାଇପାରେ ପରବର୍ତ୍ତୀ?
ନାଇଁ, ବାଚସ୍ପତି ନିଶ୍ଚିତ ଭାବରେ ଜଣେ ସିନିୟର ସଦସ୍ୟଙ୍କୁ କରିବେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଇସ୍ତଫା ଦେଉଛନ୍ତି, ତାଙ୍କୁ ବି କରିପାରନ୍ତି। ମାନେ କଥା ହଉଛି ସେଇଭଳି ଯେଉଁମାନଙ୍କର ତାଙ୍କର ବି ବହୁତ ବର୍ଷର ଅଭିଜ୍ଞତା ବିଧାନସଭାରେ, 1990 ମସିହାରେ ବିଧାନସଭାରେ ଅଛନ୍ତି ନା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳି।
ହୁଁ ହୁଁ ଆଜ୍ଞା।
ତେଣୁ ବା ଆଉ ସେଇଭଳି କିଛି ଲୋକଙ୍କୁ ବା ଆଉ ଯୋଉ ମନ୍ତ୍ରୀମାନେ, ଆଉ ବରିଷ୍ଠ ମନ୍ତ୍ରୀ କିଏ ଇସ୍ତଫା ଦଉଛନ୍ତି, ଯୋଉମାନଙ୍କର ବିଧାନସଭାରେ 3 ବର୍ଷ 3 ଥର ଆସିଛନ୍ତି ବିଧାନସଭାକୁ, ସେଇଭଳିଆ ଲୋକଙ୍କୁ ଦେଖିକି ବାଚସ୍ପତି କରିବେ।
ହୁଁ ଆଜ୍ଞା। ନିଶ୍ଚିତ ଭାବରେ ଆମେ କହିପାରିବା ଏବେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ ଏବଂ କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, କାହା ଉପରେ ନୂଆ ଦାୟିତ୍ୱ କାହାକୁ ଦିଆଯାଉଛି, ତାହା ମଧ୍ୟ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ।
ତେବେ ବର୍ତ୍ତମାନ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ମଧ୍ୟ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ କ'ଣ ଲାଗୁଛି ଯେ ନୂଆ ମନ୍ତ୍ରିମଣ୍ଡଳ ଅଦଳବଦଳ କଥା ନେଇ ଚର୍ଚ୍ଚା ହେଉଛି, କେଉଁ ମନ୍ତ୍ରୀଙ୍କ ନୂଆ ମୁହଁ ସାମ୍ନାକୁ ଆସିପାରେ ବା କାହାକୁ କିଛି ନୂଆ ଦାୟିତ୍ୱ ଦିଆଯାଇପାରେ, ଆପଣଙ୍କୁ କ'ଣ ଲାଗୁଛି?
It was on the cards, ମାନେ ଏଇଟା ହବ ବୋଲି ଜଣାଥିଲା, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ବୋଲି ଜଣାଥିଲା। ଏହାର ମୁଖ୍ୟ କାରଣ ହଉଛି, ଆପଣଙ୍କର ଦେଖନ୍ତୁ, 2024 ସାଧାରଣ ଆଉ ବିଧାନସଭା ନିର୍ବାଚନ ମାତ୍ର 2 ବର୍ଷ ରହିଲା। ଆଉ ଏବେ ଶୁଣାଯାଉଛି ସେ ପୁଣି ଇଲେକ୍ସନ ହେଇଯାଇପାରେ 2023 ଡିସେମ୍ବର ଆଡକୁ, ନଭେମ୍ବର ଡିସେମ୍ବରରେ। ତ ଏ ଦୃଷ୍ଟିରୁ ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଚାହାନ୍ତି ଯେ ଇଲେକ୍ସନ ପୂର୍ବରୁ ଗୋଟେ ଯୋଉ ମନ୍ତ୍ରିମଣ୍ଡଳ ଅଛି ରାଜ୍ୟ ମନ୍ତ୍ରିମଣ୍ଡଳର, ତାର ଗୋଟେ ତାକୁ ଗୋଟେ ନ୍ୟୁ ଲୁକ୍ ଦବା। ତ ତେଣୁ ବର୍ତ୍ତମାନ ଏଇଟା ଜଣାଥିଲା ଗୋଟେ ଅଦଳ ବଦଳ ହବ ବୋଲି। ଦ୍ୱିତୀୟତଃ ଆପଣ ବିଜେଡି ଆପଣ ଦେଖିବେ ତାଙ୍କ ଭିତରେ ପ୍ଲାନ୍ ଅଛି ଯେ ନିଶ୍ଚିତ ଭାବେ ଆପଣ ଦେଖିବେ ଯୋଉ ଇଲେକ୍ସନ ଆସୁଛି ପାର୍ଲାମେଣ୍ଟ, ପର୍ଟିକୁଲାରଲି ପାର୍ଲାମେଣ୍ଟ ଇଲେକ୍ସନ ବେଳକୁ ବହୁତ ଜାଗାରେ କ୍ୟାଣ୍ଡିଡେଟ ଚେଞ୍ଜ ହେବେ। ତେଣୁ ହୁଏତ ଏଇଟା ଗୋଟେ ମାଇଣ୍ଡରେ ଥାଇପାରେ କି ଯୋଉମାନେ ସବୁ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ତାଙ୍କ ଭିତରୁ କେତେ ଲୋକଙ୍କୁ କୁହାଯାଇପାରେ ତମେ ରେଜିଗ୍ନେସନ ଦେଇକି ଯାଇକି ନିଜ ନିଜ କନଷ୍ଟିଚୁଏନ୍ସିରେ କାମ କର, ସୋ that ତାଙ୍କ ଭିତରୁ ବି କେତେ ଜଣଙ୍କୁ କ୍ୟାଣ୍ଡିଡେଟ କରାଯାଇପାରେ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ। ତୃତୀୟ କଥା ହଉଛି ଯେ ଆପଣଙ୍କର ଯୋଉ ପଞ୍ଚାୟତ ଏବେ ହେଇଥିଲା, ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲ ଇଲେକ୍ସନ, ସେଥିରେ ବହୁତ ଗୁଡେ ଜାଗାରେ ବିଜେଡି ବହୁତ ଭଲ ପରଫର୍ମାନ୍ସ ଦେଇଥିଲା। ତ ସେଠି ଯୋଉମାନେ ସବୁ ଏମଏଲଏ ମାନେ କାମ କରିଥିଲେ, ତାଙ୍କୁ ବି କିଛି ରିୱାର୍ଡ ଦବା ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ଆଉ ଗୋଟେ କଥା ହଉଛି ଯେ କିଛି ମନ୍ତ୍ରୀ କଣ୍ଟ୍ରୋଭର୍ସିଆଲ ମନ୍ତ୍ରୀ ଥିଲେ, ହେଇ ତାଙ୍କ ବିରୁଦ୍ଧରେ କଣ୍ଟ୍ରୋଭର୍ସି ବହୁତ ଥିଲା, ପ୍ଲସ ତାଙ୍କର ପରଫର୍ମାନ୍ସ ବି ଏତେ ଭଲ ନଥିଲା, ତ ତେଣୁ ତାଙ୍କୁ ବି ବଦଳା ଯାଇପାରେ। ତ ଏଇ ସବୁ କାରଣ ଗୁଡିକ ପାଇଁ ନିଶ୍ଚିତ ଭାବେ ଗୋଟେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହବ ବୋଲି ଜଣାଥିଲା। କେବେ ହବ ସେଟା ଜଣା ନଥିଲା, କିନ୍ତୁ ନିଶ୍ଚିତ ଭାବେ ହବ ବୋଲି ଜଣାଥିଲା। ତେଣୁ ଆଜି ଯାହା ଅଲରେଡି ଇସ୍ତଫା ଦେଇ ସାରିଲେଣି ବାଚସ୍ପତି, ତେଣୁ ଏଥିରୁ ଯାହା ଜଣା ପଡୁଛି ଯେ ଆଉ କିଛି ମନ୍ତ୍ରୀଙ୍କୁ କୁହାହେଇ ସାରିଲାଣି କୁଆଡେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେ ତମେ ମାନେ ରେଜିଗ୍ନେସନ ଦିଅ। ତ ତେଣୁ ଏ ଦୃଷ୍ଟିରୁ ଆଶା କରାଯାଉଛି ଯେ ମନ୍ତ୍ରିମଣ୍ଡଳର
ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଇସ୍ତଫା ଦେବା ପଛରେ ଆପଣ କାରଣ କିଛି ଦେଖୁଛନ୍ତି? ତାଙ୍କୁ କିଛି ନୂଆ ଦାୟିତ୍ୱ ଦିଆଯାଇପାରେ କି?
ନୂଆ ଦାୟିତ୍ୱ ଦିଆଯାଇପାରେ, ହୁଏତ ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ, କିମ୍ବା ଆପଣ ଜାଣିଛନ୍ତି ବର୍ତ୍ତମାନ ଗୋଟେ ପ୍ରୋସେସ ଆରମ୍ଭ ହେଇଛି ବିଜେଡି ଭିତରେ ଯେ ପୁରୁଣା ଲୋକମାନଙ୍କୁ ଟିକେ ସାଇଡ ଲାଇନ କରିକି ନୂଆ ଲୋକମାନଙ୍କୁ ଆଗକୁ ଆଣିବା। ଅର୍ଥାତ୍ ପୁରୁଣା ଲୋକମାନେ ବ୍ୟାକ୍ ସିଟରେ, ଗାଡିର ପଛ ସିଟରେ ବସିକି ଆଗରେ ଯୋଉମାନେ ସବୁ ନୂଆ ଲିଡର ରହିବେ ତାଙ୍କୁ ଗାଇଡ କରିବେ। ଆପଣ ଯୋଉ ହେଇଥିଲା ରାଜ୍ୟସଭା ଇଲେକ୍ସନରେ, ସେଥିରୁ ସେଟା ସ୍ପଷ୍ଟ ହଉଥିଲା। ଏବେ ହୁଏତ ତାଙ୍କୁ ଆଇଦର ମନ୍ତ୍ରିମଣ୍ଡଳରେ ନିଆଯାଇପାରେ କିମ୍ବା ତାଙ୍କୁ କୁହାଯାଇପାରେ ଯେ ତମେ ଜଣେ ଗୋଟେ ଆଡଭାଇଜର ଭଳିଆ ହେଇକି ରୁହ, ତାଙ୍କୁ ଗୋଟେ ପଦ ଦିଆଯାଇପାରେ, ପୋଷ୍ଟ ଦିଆଯାଇପାରେ ପାର୍ଟି ମଧ୍ୟରେ। ଆଉ ଯୋଉ ଯିଏ କିଏ ନୂଆ ବାଚସ୍ପତି ହେବେ, ମୋର ଗୋଟେ ଧାରଣା ଯେ
ତେବେ ମହିଳାଙ୍କ ଉପରେ ଗୁରୁତ୍ୱ ଦିଆଯାଇପାରେ କି? କୌଣସି ମହିଳା ବାଚସ୍ପତିଙ୍କୁ ଏଠି ଦାୟିତ୍ୱ ଦିଆଯାଇପାରେ କି? କାରଣ ବିଗତ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ବିଜୁ ଜନତା ଦଳ ବିଶେଷ ଭାବରେ ମହିଳାଙ୍କ ଉପରେ ଫୋକସ କରୁଛି।
ଆପଣ ମୋ କଥାକୁ ପୁରା ଛଡେଇ ନେଲେ। ଏକ୍ଜାକ୍ଟଲି ମୁଁ ସେଇଆ ହିଁ କହିବାକୁ ଯାଉଥିଲି। ମୋର ଗୋଟେ ଧାରଣା ଯେ ଗୋଟେ ଜଣେ ମହିଳାଙ୍କୁ ବୋଧ ହୁଏ କରାଯାଇପାରେ ବାଚସ୍ପତି, କାହିଁକିନା ବର୍ତ୍ତମାନ ଆପଣ ଦେଖିଥିବେ ଯେ ଯୋଉ ବିଜେଡି ଲିଡରସିପ, ସେମାନେ ମହିଳାଙ୍କୁ ଟିକେ ଗୁରୁତ୍ୱ ଦଉଛନ୍ତି। ତ ହୁଏତ ଏଇଟା ହେଇପାରେ ଯେ ଜଣେ ମହିଳାଙ୍କୁ ବହୁତ ଦିନ ପରେ ଜଣେ ମହିଳା, ଇନଫ୍ୟାକ୍ଟ ମୁଁ ବୋଧେ ଫର ଦି ଫର୍ଷ୍ଟ ଟାଇମ ଯଦି ଜଣେ ମହିଳା ବାଚସ୍ପତି ହୁଅନ୍ତି, ତାହେଲେ ଫର ଦି ଫାର୍ଷ୍ଟ ଟାଇମ ପାଇଁ ଓଡିଶା ବିଧାନସଭାରେ ଜଣେ ମହିଳା ବାଚସ୍ପତି ହେବେ।
ତେବେ ଶ୍ରୀଯୁକ୍ତ ବେଉରିଆ, ଏଠି ମୋର ମଧ୍ୟ ପ୍ରଶ୍ନ ଆସିବ ମନକୁ ସ୍ୱାଭାବିକ ଯେ ଯଦି ମହିଳାଙ୍କ ଉପରେ ଫୋକସ୍ କରାଯାଉଛି, ନୂଆ ବାଚସ୍ପତି ଯଦି ମହିଳା ହୁଅନ୍ତି, ତେବେ କାହା ନାଁ ଉପରେ ବେଶୀ ଚର୍ଚ୍ଚା ହେବ ବର୍ତ୍ତମାନ ଆପଣଙ୍କ ମତରେ?
ନାଇଁ, ଦେଖନ୍ତୁ, ସେ ଯୋଉ ମୋର ଗୋଟେ ଧାରଣା ଯେ ଯୋଉ ଅଛନ୍ତି ଆମର ବର୍ତ୍ତମାନ ଚିଫ ହ୍ୱିପ୍ ଅଛନ୍ତି, ଯୋଉ ବିଞ୍ଝାରପୁର ଏମଏଲଏ, ତାଙ୍କୁ କରାଯାଇପାରେ, କିମ୍ବା ଯୋଉ ତାଙ୍କୁ ହିଁ କରାହବ, କାହିଁକିନା ସେ ଜଣେ ଏକ୍ସପିରିଏନ୍ସ ଲେଜିସ୍ଲେଟର ବାଚସ୍ପତି ହବା ଉଚିତ। ନୂଆ ବାଚସ୍ପତି, ନୂଆ ଲୋକମାନଙ୍କୁ ବାଚସ୍ପତି କରାଯାଇ ନପାରେ। ତ ତେଣୁ ମତେ ଲାଗୁଛି ଯେ ଯଦି କରନ୍ତି ମହିଳା, ତାହେଲେ ସେ ପ୍ରଥମ ହେବେ ସେ ଯୋଉ ବିଞ୍ଝାରପୁର ଏମଏଲଏ ଅଛନ୍ତି ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକଙ୍କର ନାଁ ପ୍ରଥମେ ଥାଇପାରେ। ତାପରେ ଯଦି ନ ହୁଏ ତାହେଲେ ଅଲଗା ଯୋଉମାନେ ସବୁ ମହିଳା ଅଛନ୍ତି, ଇନଫ୍ୟାକ୍ଟ ଯୋଉ ତାଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ୟଙ୍ଗ ହେଲେ ବି ସିଏ କ୍ୟାପେବଲ, ତାଙ୍କର ଜଣେ ମହିଳା ଏମଏଲଏ ଅଛନ୍ତି, ନାଁଟା ଭୁଲି ଯାଉଛି। ଏନିୱେ, ଯାହା ବି ହଉ, ମତେ ମୋର ଗୋଟେ ଧାରଣା ଯେ ମହିଳାଙ୍କୁ ସୁଯୋଗ ଦେଇପାରନ୍ତି, ଗୋଟେ ବାଚସ୍ପତି ପଦରେ ବସେଇ ପାରନ୍ତି, ସୋ that image ବି, ବିଜେଡିର ଇମେଜ ବି ଟିକେ ଭଲ ହବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରେ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ନିଜର ମତ ମଧ୍ୟ ରଖୁଥିଲେ। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, କ୍ଷମା କରିବେ, ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ମତରେ କ'ଣ, ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଅଦଳବଦଳ କଥା ଚର୍ଚ୍ଚା ହେଉଥିଲା, ସେଥିରେ ବର୍ତ୍ତମାନ ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ନା କିଛି ମନ୍ତ୍ରିମଣ୍ଡଳଙ୍କୁ, କିଛି ମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯିବ?
ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରାଯାଉଛି ଏବଂ ଏଇଥିପାଇଁ ଅନୁଭବ କରାଯାଉଛି ଯେ ବର୍ତ୍ତମାନ ସରକାର ଗୋଟେ ବର୍ତ୍ତମାନ ରିଲାକ୍ସ ମୁଡରେ ଅଛନ୍ତି। ସରକାରଙ୍କ ପାଇଁ ଯୋଉ ସବୁ ଟେନସନ ଥିଲା, ଯୋଉ ସବୁ ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକ ଦୂର ହେଇସାରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ପୌର ନିର୍ବାଚନ ସରିଯାଇଛି, ସେଥିରେ ମଧ୍ୟ ଶାସକ ବିଜୁ ଜନତା ଦଳକୁ ଗୋଟେ ଭଲ ସଫଳତା ମିଳିଛି ଓ ବ୍ରଜରାଜନଗର ଉପନିର୍ବାଚନର ପରିଣତି ବିଜେଡି ସପକ୍ଷରେ ଯାଇଛି ଏବଂ ମ୍ୟାସିଭ ମ୍ୟାଣ୍ଡେଟ୍ ମିଳିଛି। ଏବଂ ସବୁଠୁ ବଡ କଥା ହେଲା, ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ସରକାର ଯୋଉ ଟେନସନରେ ଥିଲେ, ଗତକାଲି ସୁପ୍ରିମକୋର୍ଟର ରାୟ ପରେ ସେ ଟେନସନ ମଧ୍ୟ ଦୂର ହେଇଯାଇଛି। ତେଣୁ ଏଇଟା ହଉଛି ଗୋଟେ ପରଫେକ୍ଟ ସମୟ ବୋଲି କୁହାଯାଇପାରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ପାଇଁ। ଏବେ ସରକାରଙ୍କ ପାଇଁ ଟାର୍ଗେଟ ହଉଛି, ସରକାରଙ୍କ ପାଇଁ ଏକମାତ୍ର ଲକ୍ଷ୍ୟ ହଉଛି, ଦଳ ପାଇଁ ଏକମାତ୍ର ଲକ୍ଷ୍ୟ ହଉଛି 2024 ପାଇଁ ପ୍ରସ୍ତୁତି। ତେଣୁ 2024 ପାଇଁ ଯେତେବେଳେ ସରକାର ପ୍ରସ୍ତୁତ ହେବେ, ଯେହେତୁ କମ ସମୟ ଆଗକୁ ରହିଲା, ସେଥିପାଇଁ ସରକାରର ରୂପରେଖରେ ଏକ ବଡ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରାଯାଉଛି। ଯୋଉ ପରିବର୍ତ୍ତନ ସମ୍ପର୍କରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଏବଂ ନିର୍ବାଚନ ପରେ ପରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, ସେଇ ନିର୍ବାଚନ ହଠାତ୍ ବ୍ରଜରାଜନଗର ଉପନିର୍ବାଚନ ପାଇଁ ତା ଦେହରେ ଗୋଟେ ସାମୟିକ ପୂର୍ଣ୍ଣଚ୍ଛେଦ ପଡିଥିଲା। କିନ୍ତୁ ଏବେ ଯଦି ଦେଖାଯାଏ, ସବୁ ପ୍ରକାର ହଡଲ୍ସ ଯୋଉଗୁଡିକ ଥିଲା, ଯୋଉଗୁଡିକ ପ୍ରତିବନ୍ଧକ ଥିଲା, ତାହା ଦୂର ହେଇଯାଇଛି। ତେଣୁ ସରକାର ବର୍ତ୍ତମାନ ଗୋଟେ ରିଲାକ୍ସ ମୁଡରେ ଅଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଟିକେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆଣିବାର ଆବଶ୍ୟକତା ଅନୁଭବ କରାଯାଉଛି। ଦୁଇଟି କାରଣରୁ ଅନୁଭବ କରାଯାଉଛି ଯେ ଏଇ ଭିତରେ ଏଇ ଯୋଉ ଟର୍ମର 3 ବର୍ଷ ପୂର୍ଣ୍ଣ ହେଇଯାଇଛି ଏବଂ ଏ ଭିତରେ କିଛି ମନ୍ତ୍ରୀ ଯାହାଙ୍କୁ ସରକାର ଘଣ୍ଟ ଘୋଡେଇଛନ୍ତି, କିନ୍ତୁ ସେମାନଙ୍କର ଛବି ଏଭଳି ଭାବରେ ମଳିନ ହେଇପଡିଛି ଯେ ତାଙ୍କ ପାଇଁ ସରକାରଙ୍କୁ ଅନେକ ଅଯଥାରେ କାଠଗଡାରେ ଛିଡା ହେବାକୁ ପଡୁଛି, ସରକାରଙ୍କୁ ଅଯଥା ପ୍ରୋବ୍ଲେମ ଭିତରକୁ ଯିବାକୁ ପଡୁଛି ଏବଂ ତାକୁ କାଉଣ୍ଟର କରିବାକୁ ପଡୁଛି। ସେଥିରେ ଅନେକ ମାନେ ଅନେକ କଠିନ ପଦକ୍ଷେପ ନେବାକୁ ମଧ୍ୟ ପଡିଛି। ତେଣୁ ଆଉ କିଛି ମନ୍ତ୍ରୀ ଅଛନ୍ତି ଯୋଉମାନଙ୍କର ପରଫରମାନ୍ସ ସେତେ ସନ୍ତୋଷଜନକ ନୁହେଁ।
ଆଜ୍ଞା।
ଏବଂ ଗୋଟିଏ କଥା ଅଛି।
ଶ୍ରୀଯୁକ୍ତ ମହାନ୍ତି, ମୋର ଏଠି ପ୍ରଶ୍ନଟି ରହିବ, ଯେତେବେଳେ ପୌର ଏବଂ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଗଲା, ସେଥିରେ ମଧ୍ୟ କିଛି ମନ୍ତ୍ରୀ ଯେଉଁମାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା, ସେମାନେ ମଧ୍ୟ ଗ୍ରାଉଣ୍ଡ ଲେଭେଲକୁ ଯାଇକି ଭଲ କାମ କରିଛନ୍ତି। ସେମାନଙ୍କୁ ହୁଏତ କିଛି ନୂଆ ଦାୟିତ୍ୱ ମିଳିପାରେ କି? କିଛି ନୂଆ ଚେହେରାଙ୍କୁ ମନ୍ତ୍ରୀ ପଦବୀ ମଧ୍ୟ ମିଳିପାରେ କି?
ଦେଖନ୍ତୁ, ସେଇଟା ତ ଗୋଟେ ଦେଖନ୍ତୁ, ଏଠି ଯେତେବେଳେ ଇଲେକ୍ସନ ଲଢେ ବିଜେଡି, ସେତେବେଳେ ନେତାମାନଙ୍କୁ ଟାର୍ଗେଟ ଦିଆଯାଇଥାଏ ଏବଂ ସେ ଟାର୍ଗେଟ ଅନୁସାରେ ସେମାନଙ୍କୁ ମଧ୍ୟ ରିୱାର୍ଡ କରାଯାଏ। ସେଥିରେ କିଛି ସେଇଟା ଆମେ ଲଗାତାର ଭାବରେ ଲକ୍ଷ୍ୟ କରିକି ଆସୁଛେ। ସେଇଟା ତ ଗୋଟେ ଆଧାର ରହିବ ନିଶ୍ଚିତ ଭାବରେ, ନିର୍ବାଚନର ପରିଣତିକୁ ଗୋଟେ ଆଧାର ଭାବରେ ଗ୍ରହଣ କରାଯିବ। କିନ୍ତୁ ସେଇଟା କେବଳ ଏକମାତ୍ର ଆଧାର ହବ ନାହିଁ, କାରଣ ଏ ଭିତରେ କିଛି ନେତା ଅଛନ୍ତି ଯୋଉମାନଙ୍କ କଥା ମୁଁ କହୁଥିଲି, ସେମାନେ ନିର୍ବାଚନରେ ଭଲ କରିଛନ୍ତି, କିନ୍ତୁ ପବ୍ଲିକଲି ସେମାନଙ୍କର ଇମେଜ ଭଲ ନାହିଁ। ଏଇଟା ମଧ୍ୟ ଗୋଟେ ବଡ ଆଧାର।
ଶ୍ରୀଯୁକ୍ତ ମହାନ୍ତି, ଏଠି ମୋ ପାଖରେ ସମୟ କମ ରହିଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପରବର୍ତ୍ତୀ ବାଚସ୍ପତି କିଏ ହେବ? ଜଣେ ମହିଳାଙ୍କୁ ଦାୟିତ୍ୱ ଦିଆଯାଇପାରେ କି ବାଚସ୍ପତି ଦାୟିତ୍ୱ ଓଡ଼ିଶାରେ?
ସେଇଭଳି ଲାଗୁଛି। ବର୍ତ୍ତମାନ ଦେଖିବେ, ବାଚସ୍ପତି ଏଇଥିପାଇଁ ବୋଧେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସେଠୁ ଇସ୍ତଫା ଦେବାକୁ କୁହାଯାଇଛି, କାରଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ, ବିଶେଷ କରି ପୌର ନିର୍ବାଚନ ଯଦି ଦେଖାଯାଏ, ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ବିଜେଡିର ପରଫରମାନ୍ସ ଉପରେ ଟିକେ ଯୋଉ ଆଶାନୁରୂପ ସଫଳତା ମିଳିବା କଥା, ସେ ସଫଳତା ମିଳେ ନାହିଁ। ସେଠି ଏକ ପ୍ରକାର ବିଜେଡି ଗୋଟେ ମୁରବୀ ଶୂନ୍ୟ ହେଇଯାଇଛି। ତେଣୁ ସେଠି ସୂର୍ଯ୍ୟନାରାୟଣ ପାତ୍ର ହଉଛନ୍ତି ସବୁଠୁ ବରିଷ୍ଠ ନେତା। ତେଣୁ ଯାହା ଜଣାପଡୁଛି, ତାଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଆଣିକି ଗଞ୍ଜାମ ଜିଲ୍ଲାକୁ ଆଉ ଥରେ ସଜାଡ଼ିବାର ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ଏବଂ ମନ୍ତ୍ରୀ ବାଚସ୍ପତି କଥା ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଏକଥା ବହୁତ ଆଗରୁ ଚର୍ଚ୍ଚା ଚାଲିଥିଲା ଯେ ଜଣେ ମହିଳା ବାଚସ୍ପତି ହେଇପାରନ୍ତି। ତେଣୁ ଏ ବର୍ତ୍ତମାନ ସେ କଥାକୁ ନେଇକି ଦାନା ଜୋର ଧରିଛି ନିଶ୍ଚିତ ଭାବରେ ଏବଂ ଯାହା ସମ୍ଭାବନା ଅଛି, ଯାହା ଦେଖାଯାଉଛି, ନିଶ୍ଚିତ ଭାବରେ ଜଣେ ମହିଳାକୁ, ଯେହେତୁ ବର୍ତ୍ତମାନ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଓଡ଼ିଶା ବିଧାନସଭା ଜଣେ ମହିଳା ବାଚସ୍ପତିଙ୍କୁ ଦେଖିବାକୁ ଯାଉଛି, ସେଭଳି ଏକ ଆଭାସ ମଧ୍ୟ ମିଳୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ନିଜର ମତାମତ ମଧ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ଯେ ରାଜ୍ୟ ମନ୍ତ୍ରୀମଣ୍ଡଳରେ ହୋଇପାରେ ଅଦଳବଦଳ। ଇସ୍ତଫା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଉପବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର। ତେବେ ବାଚସ୍ପତିଙ୍କ ଇସ୍ତଫା ମଧ୍ୟ ଗ୍ରହଣ ହୋଇଯାଇଛି। ଏଥିସହିତ ଆଉ କିଛି ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳୁଛି। ଇସ୍ତଫା ଦେବା ପାଇଁ କିଛି ମନ୍ତ୍ରୀଙ୍କୁ ଫୋନ୍ କଲ୍ ମଧ୍ୟ ଯାଇଥିବା ସୂଚନା ମିଳିଛି। ସେ ଭିତରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ, କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରମୁଖଙ୍କୁ ଫୋନ୍ କଲ୍ ଯାଇଥିବା ସୂଚନା ମିଳୁଛି। ତେବେ ସୂଚନା ମିଳୁଛି ଯେ ଆସନ୍ତାକାଲି ନୂଆ ମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ହେବ। ତେବେ ରାଜଭବନରେ ଶପଥ ଗ୍ରହଣ ସମାରୋହ ହେବ ଏବଂ ଏଥିପାଇଁ ରାଜଭବନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଥିବା ସୂଚନା ମିଳିଛି।